ତମେ କେବେ ଏନ୍ତା ଡିଜାଇନର ଛତା ଉଢ଼ିଛ? ଆଉ ବାଟେ କା ଆମକୁ ଇ ଛତା ଧୋକା ଦେଇଦେବା ବୋଲି ଆମେ ଜାନି ନିଥିଲୁ ନ। ଆଉ ଇ କୁର୍ମା ଘରା ତ। ହେ ଗାଇସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଯେବେ ବି ମୋର୍ ଝିଅ ଘରନିକେ ଆଏସି, ଆମେ ଡେଲି ଡେଲି ବେଲୁକା ବୁଲି ଯାଏସୁଁ। ଆଉ ଯେନ୍ତା କି ଶୁନଲି ଇନ ନୂଆ ବ୍ରିଜଟେ ବନୁଛେ ବୋଲିକରି ବେଲେ ଆମେ ତ ସିଧା ବାହାରି ଯାଏସୁଁ ବ୍ରିଜ ନିକେ ବୁଲବାର୍ ଲାଗି।
ନା ଟିକେ ଦେଖେ ଦେ ବୁବଲିକେ।
ଆଉ ଆଜିର ପାଗଟା ବି ମସ୍ତ ଅଛେ, ହେଥିର୍ଲାଗି ଆମେ ବୁଲି ବାହାରି ଗଲୁ। ଇଆଡ଼େ ତ ବହୁତ ଖେତ ଖୋଲା ଅଛେ। ପାଗ ଏନ୍ତା ହେଇଛେ ଆଉ ବର୍ଷା ନି ହେବା? ଟିକେ ଟିକେ ବର୍ଷା ହଉଥିଲା ବେଲେ ଆମେ ଛତା ଗୁଟେ ଧରିକରି ଆଇଥିଲୁ। ଆଉ ସେ ଛତାର ହାଲତ ତ ଦେଖି ପାରୁଥିବ। ଇ ଛତାଟା ଆମକୁ ଧୋକା ଦେଇଦେଲା। ଛତାକେ ଖୁଲୁନ୍ ସାର୍ ତାର ଗୋଡ଼ ମୁଡ ଅଲଗା ଅଲଗା ହେଇଗଲା।
ଏନ୍ତା ଡିଜାଇନ ବାଲା ଛତା ଉଠି କରି କେନ୍ତା ଲାଗୁଛି ତା?
ଭଲ ଲାଗୁଛେ। ଏ ମା।
ଆଉ ଇନ ଛତାର ମୁଡକେ ଜଣେ ଧରିଛେ ବେଲେ ତାର ଗୋଡ଼କେ ଜଣେ ଧରିଛେ। ଆଉ ଇନ ରାଇସ୍ କେତେନି କେତେ ବୁନା ହେଇଥିଲା। ଆଉ ଆମେ ଏଇଟା ବ୍ରିଜର ପାଖକେ ଟିକେ ଟିକେ ପଲେଇ ଆସିଲୁନ। ଆଉ ବ୍ରିଜଟା କେତେ ଡେଙ୍ଗା ବନା ହେଇଥିଲା ଯେ ନି କହନ ପୁରା। ଆମେ ତ ଚାଲି ଚାଲି ମୋର୍ ଗୋଡ଼ ହାତ ଦୁଖେଇ ଗଲାନ। ତ ଫାଇନାଲି ଆମେ ଏଇଟା ବ୍ରିଜ ପାଖକେ ପଲେଇ ଆସିଲୁନ ଆଉ ବ୍ରିଜ ଉପରନିକେ ଚଢଉଛୁ। କେତେ ସୁନ୍ଦର ଅଛେ ଦେଖି ପାରୁଥିବ, ଆଉ କେତେ ଚଉଡ଼ା ବି। ନୂଆ ବ୍ରିଜ ବନୁଛେ ବେଲେ ଟିକେ ଚଢ଼ି ପକେଇଥିବାର କଥା। କେ ଜାନେ ବନି ସାରିଲେ ଆସି ପାରମି କି ନାଇଁ ଯେ। ଯେନ୍ ଛତାକେ ଆମେ ଘରେ ଖୋଜି ଖୋଜି ଥକି ଗଲୁ, ସେ ଛତାଟା ଆସିକରି ବ୍ରିଜ ଉପରେ ଥିଲା। ଆଉ ସେଇ ଛତାଟା ଇନ ଫଟୋ ସୁଟ୍ରେ ୟୁଜ୍ କରାହଉଥିଲା। ଇ ବାବୁମାନଙ୍କର ଫଟୋ ସୁଟ୍ ଦେଖିକରି ମୁଇଁ ବି ଭାବି ପକାଲି, ମୁଇଁ ବି ଏନ୍ତା ଫଟୋ ସୁଟ୍ ଯାଏସି ବୋଲି। ଆଉ ଇ ନଏଦନେ ଟିକେ ଟୁଙ୍ଗି ଦେଖିଲୁ ବେଲେ ଇନ ପାଏନ୍ ବି ଥିଲା। ଆଉ ବହୁତ ଡେଙ୍ଗା ଡେଙ୍ଗା ଲାଗୁଥିଲା, ଯେହେତୁ ମୁଇଁ ବହୁତ ବଡ଼ ବ୍ରିଜ ଉପରେ ଥିଲି। ଆଉ ଇନ ଘାଟ ଗୁଟେ ଥିଲା, ଯେନ୍ଟା କି ଲସାର ଘାଟ ଥିଲା। ଆଉ ଇ ନେଇ ଦେଖି କାଣା ଚୁରଉଛେ ବୋଲି ଭାବୁଥିବ, ଲେକିନ୍ ଇ ଇନ ସୋଲ ବାହାର କରୁଛେ, ସେଟାକେ ପାନି ଉଲାବାର ଲାଗି।
ବାହାର କରୁଛେ।
ଇ ସୋଲକେ ବାହାର କରବାର କାରଣଟା ହେଲା କି ବ୍ରିଜର ଇ ଫାଲେ ଛାଡ଼ି କରି ଉହୁଲି ଉହୁଲି ଯିବା ବେଲେ ସେ ଫାଲେ ଦେଖିମି ବୋଲି। ଆଉ ସତେ ବି ସେ ସୋଲଟା ଉହୁଲି ଉହୁଲି ଇ ଫାଲେ ଆସିଲା। ତାର ଦେଖା ସୁଖା ମୁଇଁ ବି ଗୁଟେ ସୋଲ ପକେଇଥିଲି, ଆଉ ସେ ସୋଲଟା ବି ଉହୁଲି ଉହୁଲି ଆସିଲା। ଆଉ ଇନୁ ଦେଖୁଥିଲୁ କି କେନ୍ଟା କାହାର ସୋଲ ଏ ବୋଲିକରି। ତାରପରେ ଇନୁ ଗୁଟେ କୁର୍ମା ଘରା ଲେଖେ ଥିଲା, ଯେନେ କି ଆମେ ଟିକେ ଢୁକି ଦେଖମୁ ବୋଲିକରି ଭାବଲୁ।
ୱାଓ, ମଜା ଲାଗି ଯାଉଛି। ଭୂତ ବଙ୍ଗଲା, ଭୂତ ବଙ୍ଗଲା ହାୟ।
ଭୂତ ବଙ୍ଗଲା।
କୁର୍ମା ଘରନୁ ବାହାରି କରି ଦେଖିଥିଲୁ ଯେ ବ୍ରିଜଟା ଇନାନ ଲାଷ୍ଟ ହେଇଯାଇଥିଲା। ଇତାର ଆଗକେ ଆଉ ବନା ନି ହେଇଥିଲା ନ, ବାକି ଇଟା ବି ବନବା। ଏତ୍କି ଯାଏ ଖାଲି ବନିଛେ। ଆଉ ଇ ଉପରୁ ତଲକେ ଦେଖିଦେଲେ ତ ମୁଡ ଚକରେଇ ଯାଉଥିଲା। ସେଥିର୍ଲାଗି ଆମେ ସିଧା ତଲକେ ପଲେଇ ଆସଲୁ ଆଉ ଘରକେ ପଲଉଛୁ। ଟା।